ଚାଣକ୍ୟ କହିଥିଲେ, ଯେଉଁ ମଣିଷ ଏହି ତିନି ଭୁଲ କରେ, ସେ ନିଜ ହାତରେ ନିଜର ଭବିଷ୍ୟତକୁ ନଷ୍ଟ କରେ। ଦୁଃଖର କଥା ହେଲା, ଅଧିକାଂଶ ଲୋକ ଏହି ଭୁଲ କରୁଛନ୍ତି ଏବଂ ସେମାନେ ଜାଣି ମଧ୍ୟ ନାହାନ୍ତି। ଚାଣକ୍ୟ କେବଳ ଜଣେ ଗୁରୁ ନୁହେଁ, ସେ ରାଜନୀତି, ଜୀବନ ଓ ମାନବ ସ୍ୱଭାବର ଗଭୀର ଅଧ୍ୟୟନ କରିଥିଲେ। ସେ ଜାଣିଥିଲେ, ମଣିଷ ବାହାରୁ ନୁହେଁ, ନିଜ ଭିତର ଭୁଲ ଦ୍ୱାରା ହାରିଯାଏ। ଆସନ୍ତୁ ଦେଖିବା ସେହି ତିନି ଭୁଲ କ'ଣ। ପ୍ରଥମ ଭୁଲ, ଚାଣକ୍ୟ କହିଥିଲେ, କେବେ ମଧ୍ୟ କାହାରିକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ ନାହିଁ, କାରଣ ମଣିଷର ସ୍ୱଭାବ ସମୟ ସହିତ ବଦଳିଯାଏ। ଆପଣ ଯାହାକୁ ନିଜର ଭାବୁଛନ୍ତି, ସେହି ଲୋକ ଦିନେ ଆପଣଙ୍କ ଦୁର୍ବଳତାକୁ ହତିଆର କରିପାରେ। ବିଶ୍ୱାସ କରନ୍ତୁ, କିନ୍ତୁ ଆଖି ବନ୍ଦ କରି ନୁହେଁ। ଯେଉଁ ମଣିଷ ସମସ୍ତଙ୍କୁ ଖୋଲା ଓ ମେଲା ଭାବରେ ଭରସା କରେ, ସେ ଦିନେ ନିଶ୍ଚିତ ଭାବରେ ଭାଙ୍ଗିଥାଏ। ଦ୍ୱିତୀୟ ଭୁଲ, ଚାଣକ୍ୟ କହିଥିଲେ, ନିଜର ଦୁଃଖ, ଯୋଜନା ଓ ଭୟ ସମସ୍ତଙ୍କ ଆଗରେ କହିବେ ନାହିଁ। ଜଗତ ସହାନୁଭୂତି ଦେଖାଏ, କିନ୍ତୁ ଅବସର ମିଳିଲେ ଲାଭ ମଧ୍ୟ ଉଠାଏ। ଯେଉଁ ମଣିଷ ନିଜର ସମସ୍ତ କଥା ସମସ୍ତଙ୍କୁ କହିଦେଉଛି, ଜାଣିନିଅନ୍ତୁ ସେ ନିଜର ଶକ୍ତି ହରାଉଛି। ଶକ୍ତିଶାଳୀ ମଣିଷ ଶାନ୍ତ ରହେ। ସେ କାମ କରିବାରେ ବିଶ୍ୱାସ କରେ, ସୋର ଶବ୍ଦ କରିବାରେ ନୁହେଁ। ଭୁଲ ନମ୍ବର 3, ଚାଣକ୍ୟ କହିଥିଲେ, ହରାଇଥିବା ଧନ ଫେରି ଆସିପାରେ, ହରାଇଥିବା ସ୍ଥାନ ଫେରିପାରେ, କିନ୍ତୁ ହରାଇଥିବା ସମୟ କେବେ ଫେରେ ନାହିଁ। ଯେଉଁ ମଣିଷ ସମୟକୁ ଅବହେଳା କରେ, ସେ ନିଜ ଜୀବନକୁ ଧୀରେ ଧୀରେ ନଷ୍ଟ କରେ। ଆଜିର ଆଳସ୍ୟ ହିଁ ଆପଣଙ୍କ ଭବିଷ୍ୟତର ସବୁଠୁ ବଡ଼ ଶତ୍ରୁ। ଏବେ ନିଜକୁ ପଚାରନ୍ତୁ, ମୁଁ କେଉଁ ଭୁଲ କରୁଛି? ଅନ୍ଧବିଶ୍ୱାସ, ନିଜର ଦୁର୍ବଳତା ପ୍ରକାଶ ନା ସମୟର ଅବମୂଲ୍ୟନ? ଚାଣକ୍ୟଙ୍କ ନୀତି କଠୋର ଲାଗିପାରେ, କିନ୍ତୁ ସେହି କଠୋର ଜୀବନକୁ ବଞ୍ଚାଏ। ଯଦି ଏହି ତିନି ଭୁଲ ମଧ୍ୟରୁ ଆପଣଙ୍କ ଦ୍ୱାରା କୌଣସି ଭୁଲ ହେଉଛି, ତେବେ କମେଣ୍ଟରେ ଲେଖନ୍ତୁ, ଏବେଠାରୁ ମୁଁ ସଚେତନ। ଧନ୍ୟବାଦ।